ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅନ୍ତର୍ଗତ ବନ୍ଧା ପଦ୍ମନାଭପୁର ସ୍ଥିତ ଶ୍ୟାମସୁନ୍ଦର ଜୀଉ ମନ୍ଦିର ପ୍ରାଙ୍ଗଣରେ ବଡ଼ଚଣା ବିଜୁଜନତା ଦଳ ତରଫରୁ 18 ନମ୍ବର ଜୋନ୍ର 8ଟି ପଞ୍ଚାୟତ ସହିତ ବୈରୀ ଓ ସୋଲାର ପଞ୍ଚାୟତର ଛାମୁଆ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମାବେଶରେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଅମର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦାନ କରି ବଡ଼ଚଣାରେ ବିଜେଡିକୁ ତୃଣମୂଳ ସ୍ତରରେ ସୁସଂଗଠିତ କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସମସ୍ୟା ବୁଝି ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ଏବଂ ସମାଜର ତଳ ପାହାଚରେ ଥିବା ଗରିବ, ଅସହାୟ, ନିଃସହାୟ ଲୋକଙ୍କ ନିକଟତର ହୋଇ ସେମାନଙ୍କ ପାଇଁ ସାହାରା ହେବା ସହିତ ସେମାନଙ୍କ ଅଭାବ ଅସୁବିଧା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସମାଧାନ ଦିଗରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଉତ୍ସବରେ ବ୍ଲକ ବିଜେଡି ସଭାପତି ତାପସ ଚନ୍ଦ୍ର ରାୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ ଓ କୈଳାସ ଚନ୍ଦ୍ର ରାଉତ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଗୋବିନ୍ଦ ସେଠୀ, ପ୍ରାକ୍ତନ ସୈନିକ ତଥା ଯୁବନେତା ଦିଲୀପ କୁମାର ରାଉତ, ସରପଞ୍ଚ ରମେଶ ପୃଷ୍ଟି, ଦିଲୀପ ସାମଲ, ଧନେଶ୍ୱର ବେହେରା, ନିରଞ୍ଜନ ବିଶ୍ୱାଳ, ଜଗନ୍ନାଥ ମୁଦୁଲି, ଦିଲୀପ ରାଉତ, ପ୍ରଦୀପ ମହାନ୍ତି, କୁଳମଣି ବାରିକ, ଆଶିଷ ରଞ୍ଜନ ଚୌଧୁରୀ, ମନ୍ମଥ ସାହେବ ରାୟ, ବିକାଶ ସାମଲ, ନାରୀନେତ୍ରୀ ଦମୟନ୍ତୀ ସାମଲ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ବେହେରା ପ୍ରମୁଖ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରେ ସୁସଂଗଠିତ କରି ଦୁର୍ବାର ଗତିକୁ ଆଗେଇ ନେବାକୁ ବକ୍ତବ୍ୟ ଛଳରେ ମତ ରଖିଥିଲେ। ଏହି କର୍ମୀ ସମାବେଶ ଉତ୍ସବରେ ପାଗର ପ୍ରତିକୂଳ ସତ୍ତ୍ୱେ ପ୍ରାୟ 2000ରୁ ଅଧିକ ବିଜେଡି କର୍ମୀ, କେତେକ ନିର୍ବାଚିତ ପ୍ରତିନିଧି ଯୋଗଦାନ କରିଥିଲେ। ବିଜୁଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳ ପରିତ୍ୟାଗ କରି ପ୍ରାୟ 20 ଜଣ ମହିଳା ଓ ପୁରୁଷ କର୍ମୀ ବିଜେଡିରେ ମିଶିଥିଲେ। ନୂତନ କରି ଦଳରେ ସାମିଲ ହୋଇଥିବା ମହିଳା ଓ ପୁରୁଷ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ସରପଞ୍ଚ ଜ୍ଞାନରଞ୍ଜନ ସାହୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
18 ନମ୍ବର ଜୋନ୍ ଏବଂ ବୈରୀ ସୋଲର ପଞ୍ଚାୟତ ପାଇଁ କର୍ମୀ ବୈଠକ। ଆମର ବିଜୁଜନତା ଦଳ କର୍ମକର୍ତ୍ତାମାନେ ପ୍ରସ୍ତୁତ ହେଲେଣି ପଞ୍ଚାୟତ ସ୍ତରକୁ ଯିବା ପାଇଁ। ସେଥିପାଇଁ ଆମର ସବୁ ପଞ୍ଚାୟତ ସଭାପତିଙ୍କ ମାନଙ୍କର ଯେଉଁ ଥିଲା ନିବେଦନ ଥିଲା ଯେ ଜଲ୍ଦି ଜୋନ୍ ମିଟିଂ କରାଯାଉ, ସେହି ପରିପ୍ରେକ୍ଷୀରେ ଆଜି ଏ କର୍ମଶାଳା ଆମର 18 ନମ୍ବର ଜୋନ୍ ଏବଂ ବୈରୀ ସୋଲରର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ତା ପରଠାରୁ ଆମେ ପଞ୍ଚାୟତ ଲେଭେଲକୁ ଯିବୁ।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଜି ଦଳ
ସେମାନେ ଗତ ଇଲେକ୍ସନ ମଧ୍ୟ ବିଜେପି ସହିତ ଥିଲେ, ସେମାନଙ୍କ ଛାଡ଼ିବା ଦ୍ୱାରା ମୁଁ କାହିଁ ଭାବୁନି ବଡ଼ଚଣା ବିଜୁଜନତା ଦଳ ହେଉଛି କିଛି ଶକ୍ତି କ୍ଷୟ ହେଲା ଆଜ୍ଞା। ବରଂ ମୁଁ କହିବି ସେମାନେ ଗଲା ପରେ ହଜାର ହଜାର ସଂଖ୍ୟାର ବିଜୁଜନତା ଦଳ କର୍ମକର୍ତ୍ତା ଆମ ସହିତ ଯୋଗ ଦେବା ଅଛନ୍ତି। ତାର ଝଲସ ଆପଣ ଦେଖିଲେ ଆଗାମୀ ଦିନରେ
କିଛି କର୍ମୀ ବିଜେପି
ପରେ ସେମାନେ ମୁଁ କହୁଛି ଯେ ବାରମ୍ବାର କହୁଛି ଯେ ବଡ଼ଚଣା ବିଜୁଜନତା ଦଳ ଶକ୍ତ ଅଛି। ଏଠି ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତି ଅନୀତିକୁ ବିରୋଧ କରି ସେମାନେ ଦେଖିପାରିଲେ ଯେ ତାଙ୍କର ଯେଉଁ ବିଜେପି ଦଳ ସେ ଦୁର୍ନୀତି ଅନୀତିରେ ବୁଡ଼ି ରହିଛି ଏବଂ ଆଜି ଯେଉଁମାନେ କିଛି ଜଏନ୍ କରୁଛନ୍ତି, ସେମାନେ ଏ 24 ବର୍ଷ ଖାଇଲା ପରେ ପୁଣି ସେମାନେ ସେ ବିଜୁଜନତା ଦଳକୁ ଛାଡ଼ି ବିଜେପିରେ ଜଏନ୍ କରୁଛନ୍ତି। ଆଉ ସେମାନେ।
ଯାଜପୁର
ଆଜି ଯେଉଁ
ଆମର ପବିତ୍ର ପୀଠ ଶ୍ୟାମସୁନ୍ଦର ଜୀଉ ପୀଠରେ ଆଜି 18 ନମ୍ବର ଜୋନ୍ର 8 ଗୋଟି ପଞ୍ଚାୟତ ଆଉ 16 ନମ୍ବର ଜୋନ୍ର 2 ଗୋଟି ପଞ୍ଚାୟତ, 16 ଆଉ ବୈରୀ 10 ଗୋଟି ପଞ୍ଚାୟତକୁ ନେଇ ଆଜି କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଛନ୍ତି ଆଜି ହଜାର ହଜାର ସଂଖ୍ୟାର ବିଜୁଜନତା ଦଳର କର୍ମୀମାନେ, ଯୁବମାନେ, ଛାତ୍ର, ବରିଷ୍ଠ ମହିଳାମାନେ ଆଜି ସାମିଲ ହୋଇଛନ୍ତି। ବିଜୁଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତଳ ସ୍ତରରେ ଲୋକଙ୍କ ପାଖରେ କେମିତି ଆମର ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯାହା ନିର୍ଦ୍ଦେଶ ଅଛି, ଆମେ ଲୋକଙ୍କ ପାଖକୁ ଯିବୁ। ଆମ ଦଳର ଯେଉଁ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ 24 ବର୍ଷ ଭିତରେ ହୋଇଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ ସହିତ କାମ କରିବୁ। କିନ୍ତୁ ଭାଷଣ ହେଉଛି ବାଜି ଦେଲେ କିଛି ହେବ ନାହିଁ। ଏଠି କର୍ମବୀର ହେବା ଦରକାର। ଏଠି ଏ ଯେଉଁ ଯାହା ଅଛି ନିର୍ଦ୍ଦେଶ ଆମ ଦଳର, ଆମେ ଦଳକୁ କେମିତି ତୃଣମୂଳ ସ୍ତରରୁ ସାଙ୍ଗଠନିକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବୁ, ସେ କଥା ଆଜି କାର୍ଯ୍ୟକ୍ରମ ମଧ୍ୟ ଆଲୋଚନା ହେଇଛି।
ଆଜି ବିଜେଡ଼ି ଦଳରୁ କିଛି ଆପଣଙ୍କର ବିଜେପିରେ ଯାଇ ମିଶିବା ପାଇଁ କିଛି ଅସୁବିଧା ହେବ?
ଆଜି ଯେଉଁମାନେ କଥା କହୁଛନ୍ତି, ଯେଉଁମାନେ ଆଜି ବିଜେପି ଦଳରେ ସାମିଲ ହେବେ, ବଡ଼ଚଣା ବିଜୁ ଜନତା ଦଳ, ବିଜୁଜନତା ଦଳ ଯେଉଁମାନେ ପରିଚିତ ପାଇଛନ୍ତି, ଯେଉଁମାନେ ତାଙ୍କର ପରିଚୟ ସୃଷ୍ଟି ହେଇଥିଲା, ସେମାନେ ସରପଞ୍ଚ ହୋଇଥିଲେ, ଜିଲ୍ଲା ପରିଷଦ ହୋଇଥିଲେ, ଚେୟାରମ୍ୟାନ୍ ହେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି। ସେମାନେ ପାଇଁ ଆଜ୍ଞା ଗତ ସାଧାରଣ ନିର୍ବାଚନରେ ଅଣଆନୁଷ୍ଠାନିକ ଭାବରେ ବିଜେପି ଦଳ ସହିତ ସମଝୋତା କରି ସେମାନେ ହେଉଛି ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀକୁ ହରାଇବାର ସେମାନଙ୍କ ମୁଖ୍ୟ ଭୂମିକା ଥିଲା। ସେମାନେ ତ ସେତେବେଳେ ହେଉଛି ବିଜେପିକି ଭୋଟ ଦେଇଛନ୍ତି। ଆଜି କେବଳ ହେଉଛି 6 ମାସ ହେଲା ଦରଖାସ୍ତ ଦେଉଥିଲେ କେଉଁଦିନ ମିଶ୍ରଣ ପ୍ରକ୍ରିୟା ହେବ। ଆଜି ସେ ମିଶ୍ରଣ ପ୍ରକ୍ରିୟା ବିଜୁ ଜନତା ଦଳ କିଛି ଫରକ ପଡ଼ିବନି। ଆଜିର ବୈଠକରୁ ଜଣାପଡ଼ୁଛି ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ଯାଇଛନ୍ତି ଆଜ୍ଞା, ଯେଉଁମାନେ ଦଳ ସହିତ ନଥିଲେ ସାଧାରଣ ନିର୍ବାଚନରେ ସେଇମାନେ ହିଁ ଯାଇଛନ୍ତି। ଏଠି ବିଜୁ ଜନତା ଦଳ ସଚ୍ଚା କର୍ମୀମାନେ ଅଛନ୍ତି। ଏ ଲଢ଼େଇ ମଧ୍ୟ ଜୋରଦାର ହେବ। ଆଗକୁ ମଧ୍ୟ ଗାଁ ଗହଳିରେ ପୁଣି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତାର ପୂର୍ବ ଅବସ୍ଥାକୁ ବଜାୟ ରଖିବ, ଏ କଥା ମଧ୍ୟ ସ୍ପଷ୍ଟ ଆଜି ଅନୁଭବ କରିଛି।
ଦାସ, ଅବସରପ୍ରାପ୍ତ ଶ୍ରମିକ ତଥା ବଡ଼ଚଣା ବ୍ଲକ ଯାଦବ ସମିତି ସଭାପତି। ଆଜି ତ ବହୁତ ଏକ ଧର୍ମପୀଠରେ କ୍ୟାପ୍ଟେନ୍ ରାଜନାରାୟଣଙ୍କ ନେତୃତ୍ୱରେ ଆଜି ଆମର 18 ନମ୍ବର ଜୋନ୍ର କର୍ମୀ ସମାବେଶ ଥିଲା। ଏ କର୍ମୀ ସମାବେଶ ଆଜି ଜଣେଇଦେଲା ଯେ ବିଜୁଜନତା ଦଳ କେତେ ଗ୍ରାସ୍ ଲେବୁଲରେ ଷ୍ଟ୍ରଙ୍ଗ ଅଛି। କର୍ମୀ କେହି କୁଆଡ଼େ ଯାଇନାହାନ୍ତି। କର୍ମୀ ତାଙ୍କର ସେଇ ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ ଭଲ ପାଇ ଆଜି ବି ରହିଛନ୍ତି।
ଅନେକ ଦେଖାଯାଉଛି ଆଜି ବିଜେପି ରାଜଧାନୀ ମାନେ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି, ଏ ବିଷୟରେ କ'ଣ ମତ ରଖିବେ?
ବାବଦରେ ଆପଣଙ୍କ ମାଧ୍ୟମରେ କଥା ରଖିବି। ଯେତେବେଳେ 2024ରେ ରେଜଲ୍ଟ ବାହାରିଲା, ବିଜୁଜନତା ଦଳ ଏଠି ପରାସ୍ତ ହେଲା, ତାର ମାସକ ପରଠାରୁ ଯେଉଁ ବ୍ୟକ୍ତିମାନେ ଆଜି ଯାଇଛନ୍ତି ସେମାନେ ତାଙ୍କ ସଂସ୍ପର୍ଶରେ ଥିଲେ, ବିଧାୟକଙ୍କ ସଂସ୍ପର୍ଶରେ ଥିଲେ। ତାଙ୍କର ଯେଉଁ ବିଲ୍ ପତ୍ର ଖାଇବା ପାଇଁ, କିଛି ଲୁଟିବା ପାଇଁ ସେମାନେ ତାଙ୍କର ସଂସ୍ପର୍ଶରେ ଥିଲେ। ଆଜି ମିଶିବେ, କାଲି ମିଶିବେ କହି କହି 8 ମାସ ହେଇଯାଇଥିଲେ ମଧ୍ୟ ମିଶି ପାରୁନଥିଲେ। ଯାହା ହଉ, ଆମେ ବି ଆଜି ତାଙ୍କୁ ଆମ ତରଫରୁ ତାଙ୍କୁ ଆଜି ଶୁଭବାର୍ତ୍ତା ଦେଉଛୁ। ବହୁତ ମଙ୍ଗଳ ହେଲା ବିଜେଡ଼ି ପାଇଁ, କାରଣ ବିଜେଡ଼ିରେ ସେଇମାନଙ୍କ ପାଇଁ ଅନେକ ଅସନ୍ତୁଷ୍ଟ ଲୋକ ଥିଲେ। ଆଜି ସେ ଲୋକ ଆଜି ଖୁସି। ଯାହା ହଉ, ଏଥିରୁ ସବୁ ସମ୍ବାଳୁଆ ଯାକ ଆଜି ଯାଇଛନ୍ତି।
ଅନେକ ଆଜି ବିଜେଡି
ଆଜି ଥିଲା ମାତ୍ର କ'ଣ କହିଲ ଶୁଭାରମ୍ଭ। ଆପଣଙ୍କ ମାଧ୍ୟମରୁ ମୁଁ କଥା ରଖୁଛି, ଆପଣ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାରଣ ବିଜେପି ଅନେକ କର୍ମୀଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି, 80% କର୍ମୀଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି। ସେମାନେ ଏମାନଙ୍କର ନୀତି ଆଦର୍ଶରେ ସେମାନେ ବିଜେପିର ସଂଗଠନ ଥିଲେ। କିନ୍ତୁ ଆଜି ଯେତେବେଳେ ଏମାନେ ଇନ୍ ହେଲେ, ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ଜଣେ ବଡ଼ ଗଣମାଧ୍ୟମ, ଆଗାମୀ ଦିନରେ ଦେଖିବେ ବର୍ତ୍ତମାନ ବିଜେପିରୁ ଯେଉଁ ସ୍ୱାଭିମାନ ଲଢ଼େଇ କଲେ ତା ଭିତରେ ମୁଁ ବି ଜଣେ ସଦସ୍ୟ। ରିଟାୟାରମେଣ୍ଟ ଦିନରୁ ମୁଁ ବି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିଲି, ମୁଁ ବି ବିଜେପିରେ ଥିଲି। ଏମାନଙ୍କର ଯେଉଁ ନୀତି ଆଦର୍ଶ ସବୁ ଥିଲା ଆଙ୍କୁ ସବୁ କରି ଆମେ ବିଜେପିକି ଛାଡ଼ିଥିଲୁ। ଆଜି ମଧ୍ୟ ସେ ସୁଯୋଗ ଆସିଛି। ଆଜି ସେଇ ବିଜେପିରେ ଥିବା ସ୍ୱାଭିମାନ ନୀତି ନୈତିକତା ଆଦର୍ଶରେ ଥିବା ବିଜେପି କର୍ମୀ ଆଜି ଯେଉଁମାନେ ସବୁ ଗଲେ, ଯେଉଁ ପ୍ରକୃତିର ଗଲେ, ଦୁର୍ନୀତି ଭ୍ରଷ୍ଟାଚାର ତା ଦେହରେ ଯାଇକିରି ଆଜି ପ୍ରବେଶ କଲେ, ଆଗାମୀ ଦିନରେ ଦେଖିବେ ସେ ବିଜେପି କର୍ମୀ ଆସି ସମସ୍ତ କ୍ୟାପ୍ଟେନ୍ ରାଜନାରାୟଣଙ୍କ ନେତୃତ୍ୱରେ ସବୁ ସାମିଲ ହେବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।